ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଭାରସାମ୍ୟ ହରାଇ ରାସ୍ତାକଡ଼ ତାରବାଡ଼ରେ ପିଟି ହେଲା ବାଇକ୍, କଟିଗଲା ଚାଳକଙ୍କ ହାତ, ଦୁଇ ଗୁରୁତର। ଯାଜପୁର ରୋଡରୁ ଦ୍ରୁତଗତିରେ ବାଇକ୍ରେ ଯାଉଥିବା ବେଳେ ଖମିଗାଁ ରାସ୍ତାରେ ଦୁର୍ଘଟଣା, ଦୁଇ ଜଣ ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟ ନିକଟରୁ ଜବତ କଲା ପୁଲିସ, 3 ଗିରଫ। କଟକରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ଧରିଲା ପୁଲିସ। 10ଟି ପେଟିରେ ହେଉଥିଲା ଚୋରା ଚାଲାଣ। ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ହୋଇଛନ୍ତି ସସ୍ପେଣ୍ଡ। କହିଲେ, ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଛି, ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି ଏବଂ ରହିବି। ଚିନ୍ତା ବଢ଼ାଉଛି ସମୁଦ୍ର ସ୍ନାନ। ରିପ୍ କଣ୍ଟେନରରେ ଭାସିଗଲେ ପଶ୍ଚିମବଙ୍ଗ ପର୍ଯ୍ୟଟକ, ଗଭୀର ସମୁଦ୍ରରୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ର ସେକ୍ଟର 14ରେ ଗାଧୋଉଥିବା ବେଳେ ଅଘଟଣ। କଣ୍ଟେନରରେ ପିଟିହେଲା ଯାତ୍ରୀବାହୀ ବସ୍, 4 ଆହତ, ଜଣେ ଗୁରୁତର। ବାଲେଶ୍ୱର ବସ୍ତା ରାଜଘାଟ ଛକ ନିକଟରେ ଦୁର୍ଘଟଣା। ଜଳେଶ୍ୱରରୁ ବାଲେଶ୍ୱର ଯାଉଥିବା ବସ୍ ସାଇକେଲ ଆରୋହୀ ଆଗକୁ ଆସିଯିବାରୁ ବସ୍ଟି ଭାରସାମ୍ୟ ହରାଇଥିଲା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟ ନିକଟରେ 3 ଜଣ ଯୁବକ ଏକ ଘରୋଇ ବସ୍ରେ 1500 ବୋତଲ କଫ୍ ସିରପ୍ ନେଇ ଆସୁଥିବା ବେଳେ ମାଡ଼ି ବସିଲା ରାମପୁର ପୁଲିସ। କଟକରୁ ଡୁଙ୍ଗୁରିପାଲି ଯାଉଥିବା ଘରୋଇ ବସ୍ରେ 3 ଜଣ ଯୁବକ 1500 ବୋତଲ କଫ୍ ସିରପ୍ ନେଇ ଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୁଲିସ। ବସ୍କୁ ଅଟକାଇ ଯାଞ୍ଚ କରିବା ପରେ 10ଟି ପେଟିରେ କଫ୍ ସିରପ୍ ଥିବା ଜଣାପଡ଼ିଥିଲା। ପୁଲିସ କଫ୍ ସିରପ୍ ଗୁଡ଼ିକ ଜବତ କରିବା ସହିତ 3 ଜଣ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଗିରଫ 3 ଜଣ ବ୍ୟକ୍ତି ବରଗଡ଼ କେନ୍ଦୁମୁଣ୍ଡାର ଉମେଶ ସାହୁ, ବରପାଲିପଡ଼ା ବଲାଙ୍ଗୀର ଅମ୍ବିତ ନାୟକ ଓ ବଲାଙ୍ଗୀର ରାଧାରାଣୀପଡ଼ାର ଆଶିଷ ବର୍ଗେ ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇ ରାସ୍ତାକଡ଼ ତାରବାଡ଼ରେ ପିଟି ହେଲା ବାଇକ୍, କଟିଗଲା ଚାଳକଙ୍କ ହାତ, 2 ଜଣ ଗୁରୁତର। ସୂଚନା ଅନୁଯାୟୀ ଆଜି ଯାଜପୁର ରୋଡରୁ 2 ଜଣ ଯୁବକ ଦ୍ରୁତ ଗତିରେ ବାଇକ୍ରେ କନ୍ତର ଆଡ଼େ ଯାଉଥିଲେ। ହଠାତ୍ ଖମିଗାଁ ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ତାରବାଡ଼ରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକଙ୍କ ହାତ ଶରୀରରୁ ଅଲଗା ହୋଇଯାଇଥିଲା। ଦୁର୍ଘଟଣା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ କଣ୍ଟେନରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 4 ଜଣ ଆହତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଜଘାଟ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏକ ଘରୋଇ ଯାତ୍ରୀବାହୀ ବସ୍ ଜଳେଶ୍ୱରରୁ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାଜଘାଟ ନିକଟରେ ଜଣେ ସାଇକେଲ ଆରୋହୀ ଆଗକୁ ଆସିଯିବାରୁ ବସ୍ଟି ଭାରସାମ୍ୟ ହରାଇ ଏକ କଣ୍ଟେନରକୁ ଧକ୍କା ଦେଇଥିଲା। ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରୁ ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର। ସେ କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତି ବିଜୁ ଲିଗାସିକୁ ଭୋଟ ଦେଇଥିବା କହିଛନ୍ତି ଚନ୍ଦ୍ରମଣି। ପ୍ରଥମେ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ଏବଂ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ତେଣୁ ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ନିଲମ୍ବିତ ହୋଇଥିବା ବାଲିଗୁଡ଼ା ବିଧାୟକ। ମୁଁ ବିଶ୍ୱାସଘାତକତା କରିନାହିଁ, ବାଲିଗୁଡ଼ା ଜନସାଧାରଣଙ୍କ ସହ ଅଛି ଏବଂ ରହିବି ବୋଲି ସେ କହିଛନ୍ତି। ଚିନ୍ତା ବଢ଼ାଉଛି ସମୁଦ୍ର ସ୍ନାନ। ଗଭୀର ସମୁଦ୍ରରେ ଗାଧୋଇବା ପଡୁଛି ମହଙ୍ଗା। ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପଶ୍ଚିମବଙ୍ଗର ପର୍ଯ୍ୟଟକ ଦିଲ୍ଲୀପ ସିଂଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ନଦିଆ ଜିଲ୍ଲାର ଦିଲ୍ଲୀପ ସିଂ ପୁରୀ ସମୁଦ୍ର ସେକ୍ଟର 14ରେ ଗାଧୋଉଥିବା ବେଳେ ରିପ୍ କରେଣ୍ଟ ଯୋଗୁଁ ଗଭୀର ସମୁଦ୍ରକୁ ପଳାଇଥିଲେ। ସକାଳୁ ଘଟିଛି ଏଭଳି ଘଟଣା। ତେବେ ସୌଭାଗ୍ୟବଶତଃ ଲାଇଫ୍ ଗାର୍ଡ ତୁରନ୍ତ ତାଙ୍କୁ ଗଭୀର ସମୁଦ୍ରରୁ ଉଦ୍ଧାର କରିଥିଲେ। ପୁଣି ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗଞ୍ଜାମ ଚମାଖଣ୍ଡି ଥାନା ଅଧୀନ ମାଣିଆପଲ୍ଲୀରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ଚୋରି। କବାଟ ଭାଙ୍ଗି 4 କିଲୋରୁ ଅଧିକ ରୂପା ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କବାଟ ଭାଙ୍ଗି ଠାକୁରଙ୍କ ଅଳଙ୍କାର ସମେତ ରୂପା ପାଦୁକା ଲୁଟି ନେଲେ ଦୁର୍ବୃତ୍ତ। ଚମାଖଣ୍ଡି ଥାନା ପୁଲିସର ତଦନ୍ତ ଆରମ୍ଭ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ସୁନାଖଳା ପାହାଡ଼ରେ ବାଘ ଆତଙ୍କ।
ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଏକ କଲରାପତରିଆ ବାଘ ବସିଥିବା ଲୋକେ ଦେଖିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲଙ୍କା ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ବନ ବିଭାଗ କର୍ମଚାରୀ ସୁନାଖଳା ପାହାଡ଼ ନିକଟରେ ପହଞ୍ଚି ତଦନ୍ତ କରିଛନ୍ତି। ବନ ବିଭାଗ ପକ୍ଷରୁ ଲଙ୍କା ଗ୍ରାମ ସମେତ ଆଖପାଖ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଇଛି। ଭୟଭୀତ ନ ହୋଇ ସତର୍କରେ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ସନ୍ଧ୍ୟା ଯାଏଁ ବହୁ ଖୋଜାଖୋଜି କରିବା ସତ୍ତ୍ୱେ କଲରାପତରିଆ ବାଘର ଖୋଜ ଖବର ମିଳିନଥିଲା। ଆଜି ସକାଳୁ ବନ ବିଭାଗର କର୍ମଚାରୀ ପୁଣି ସୁନାଖଳା ପାହାଡ଼ରେ ଖୋଜାଖୋଜି ଚଳାଇଛନ୍ତି। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ସଡ଼କ ସୁରକ୍ଷାକୁ ନେଇ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁଠି ଜୋରଦାର ଯାଞ୍ଚ ଚାଲିଛି। ପ୍ରଥମ ଦିନରେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହୋଇଛି 17,835ଟି ଇ ଚାଲାଣ। ଏ ବାବଦରେ 9,57,59,504 ଟଙ୍କାର ଜୋରିମାନା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ସଡ଼କ ସୁରକ୍ଷା ନିୟମର ଗୁରୁତର ଉଲ୍ଲଂଘନ ଯୋଗୁଁ 64ଟି ଗାଡ଼ିକୁ ଅଟକ ରଖାଯାଇଛି। ଅନ୍ୟପଟେ ରାସ୍ତାଘାଟ ନ ସୁଧାରି ଜୋରିମାନା ଆଦାୟକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଏହା ସଚେତନତା ନା ଶୋଷଣ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଳକ। ଅନ୍ୟପଟେ ପ୍ରତିଦିନ ଉଭୟ ସକାଳେ ଓ ସନ୍ଧ୍ୟାରେ ଏଭଳି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପରିବହନ ବିଭାଗ କହିଛି। ମାର୍ଚ୍ଚ 31 ଯାଏ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ପାଣି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଖରା ଆରମ୍ଭ ନ ହେଉଣୁ ନୀଳଗିରିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ଆଡ଼ିଆଖୁଣ୍ଟା ଗାଁରେ ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତାରେ ଧାରଣା ଦେଇଛନ୍ତି। ଆଡ଼ିଆଖୁଣ୍ଟା ଗାଁରେ ବସୁଧା ଯୋଜନା ଥାଇ ମଧ୍ୟ ଲୋକଙ୍କୁ ପାଣି ମିଳୁନାହିଁ। ଏହାର ପ୍ରତିବାଦରେ ମାଟିଆଳି ନରସିଂହପୁର ରାସ୍ତାର ମାଡ଼ିଆଖୁଣ୍ଟା ଛକରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋସିଆଲ ମିଡିଆ ପେଜ୍ରେ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ଗୀତ। ଚୈତ୍ର ନବରାତ୍ରି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଭକ୍ତିମୟ ଓଡ଼ିଆ ଗୀତର ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି। ଗୀତର ନାଁ ରହିଛି ଦୁର୍ଗତି ନାଶିନୀ ମା। ଏହି ଗୀତକୁ ଗାଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ମାଙ୍କର ଭକ୍ତିରେ ବିରାଟ ଶକ୍ତି ରହିଛି। ଦେବୀ ମାଙ୍କର ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନ ସକାରାତ୍ମକ ଉର୍ଜାରେ ଭରିଯାଏ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘରେ ପଶିଗଲା ଆଲୁମିନିୟମ ଟ୍ୟାଙ୍କର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଉପଖଣ୍ଡ କନକ ପରମେଶ୍ୱରୀ ମନ୍ଦିର ନିକଟରେ ଏକ ବକ୍ସାଇଟ୍ ବୋଝେଇ ବଲକର ଭାରସାମ୍ୟ ହରାଇ ତିନୋଟି ଘର ଉପରେ ଓଲଟି ପଡ଼ିଛି। ତେବେ ସୌଭାଗ୍ୟବଶତଃ ତିନୋଟି ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଜି ଭୋର ସମୟରେ ଏହି ବକ୍ସାଇଟ୍ ବୋଝେଇ ଟ୍ରକ୍ ବିଶାଖାପାଟଣାରୁ ଝାରସୁଗୁଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତିନୋଟି ଘରର କାନ୍ଥ ଓ ଆଜବେଷ୍ଟସ୍ ଭାଙ୍ଗିଯାଇଛି। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ। ଭାରତରେ ପହଞ୍ଚିଲା ଏଲ୍ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସରୁ ଏକ ପଣ୍ୟବାହୀ ଜାହାଜ ଆସି ମାଙ୍ଗାଲୁରୁରେ ପହଞ୍ଚିଛି। 47,236 ଟନ୍ ଏଲ୍ପିଜି ଆଣି ପହଞ୍ଚିଛି ଏହି ଜାହାଜ। ଫଳରେ ଆଗକୁ ଭାରତରେ ଏଲ୍ପିଜି ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା। ଏହାରି ଭିତରେ ଏଲ୍ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏହି ସଂକେତ ଦେଇଛନ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ, ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ସ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ଉପରେ ପଡୁଛି। ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। କନ୍ଧମାଳ ଗୋଛାପଡ଼ା ତଳ ଶ୍ରୀଗୁଣି ଗାଁ ନିକଟରେ ଦୁର୍ଘଟଣା ଘଟିଛି। ମୃତକଙ୍କ ନାଁ ବିନୋଦ ବିନ୍ଧାଣୀ। ତାଙ୍କ ଘର ଫୁଲବାଣୀ ରାମାଡି ଗାଁରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଆହତଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ବିନୋଦ ନିଜ ସଢ଼ୁ ଘର ଶ୍ରୀଗୁଣି ଗାଁରୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଯାଇଥିଲା। ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିର ଉପର ବନ୍ଧରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଲୋକେ ଦେଖି ଦମକଳ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିଲା। ତେବେ କିଏ ସେହି ମହିଳା, ତାଙ୍କ ପରିଚୟ କ'ଣ ତାହା ଜଣାପଡ଼ିନାହିଁ। ତାଙ୍କ ଶାଢ଼ୀ, ଚପଲ ଇତ୍ୟାଦି ପାହାଚରେ ଥିବା ଦେଖିବାକୁ ମିଳିଛି। ମହିଳା ଜଣକ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ପୁଲିସ ତଦନ୍ତ କରୁଛି।
ଆଉ ମାତ୍ର 3 ଦିନ ପରେ ଅର୍ଥାତ୍ 26 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 45 ଫୁଟ ଉଚ୍ଚତା ଓ 27 ଫୁଟ ଓସାରର ରଥ ତିଆରି କାମରେ ଲାଗିଛନ୍ତି 61 ଜଣ କାରିଗର। 25 ତାରିଖ ସନ୍ଧ୍ୟା ଅର୍ଥାତ୍ ନେତ୍ରୋତ୍ସବ ପୂର୍ବରୁ ରଥ କାମ ସରିବ। ହାତରେ ଆଉ 2 ଦିନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ କାରିଗରମାନେ ଲାଗିପଡ଼ିଛନ୍ତି। ଖବର ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।